ଗୁଡାରୀ ବ୍ଲକର ଦଳୀୟ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ଯୋଗଦେଇ କୋରାପୁଟ ସାଂସଦ ସପ୍ତଗିରି ଉଲାକା ରାୟଗଡ଼ା ଫେରୁଥିବା ସମୟରେ ଗୁମୁଡା ଗ୍ରାମ ନିକଟରେ ଏକ ମୋଟରସାଇକେଲ ଦୁର୍ଘଟଣାଗ୍ରସ୍ତରେ ଗୁରୁତର ଆଘାତ ଦମ୍ପତି ଏବଂ ତାଙ୍କ କୁନି ଝିଅକୁ ରାସ୍ତାରେ ପଡ଼ିଥିବାର ଦେଖି ତୁରନ୍ତ ନିଜ ଗାଡ଼ିରେ ପଦ୍ମପୁର ଡାକ୍ତରଖାନାକୁ ନେଇ ଚିକିତ୍ସା କରାଇଥିଲେ। ସାଂସଦଙ୍କର ଏତାଦୃଶ କାମକୁ ସ୍ଥାନୀୟ ଜନସାଧାରଣ ଉଚ୍ଚ ପ୍ରଶଂସା କରିଛନ୍ତି। ପଦ୍ମପୁର ବ୍ଲକ କଂଗ୍ରେସ ସଭାପତି ଉପେନ୍ଦ୍ର ସାହୁ ମଧ୍ୟ ଦଳୀୟ କର୍ମୀମାନଙ୍କ ସହ ଆହତ ଦମ୍ପତି ଏବଂ କୁନି ଝିଅକୁ ଦେଖା କରି ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶାଙ୍କଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।